ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ? ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଇ ଏକ ଗଛ ତଳେ ବସିଥିଲେ, ସେହି ସମୟରେ ଏକ ହରିଣ ନିଜ ପ୍ରାଣ ବିକଳରେ ଦୌଡ଼ି ଆସି ତାଙ୍କ ପଛରେ ଲୁଚି ରହିଲା। ସେହି ହରିଣଟି ବହୁତ ନର୍ଭସ ଥିଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡକୁ ଧରି କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ତାଙ୍କୁ ଗୋଡ଼ାଇ ଜଣେ ଶିକାରୀ ମଧ୍ୟ ସେଠାରେ ପହଞ୍ଚି କହିଲା, ଏହା ମୋର ଶିକାର, ମୋତେ ଦିଅ, ଏହା ଉପରେ ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପ୍ରତ୍ୟେକ ଜୀବଙ୍କର ନିଜର ଅଧିକାର ଅଛି, ଅନ୍ୟ କାହାର ନୁହେଁ। ତାପରେ ଶିକାରୀ କ୍ରୋଧରେ କହିଲା, ଏହା ମୋର ଶିକାର, ମୁଁ ଏହାକୁ ରାନ୍ଧିବି ଏବଂ ଖାଇବି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କୌଣସି ଜୀବକୁ ହତ୍ୟା କରିବା ଏବଂ ଖାଇବା ପାପ ଶ୍ରେଣୀରେ ଆସିଥାଏ। ଆପଣ ପାପର ଅଂଶୀଦାର ହେବାକୁ ଚାହାନ୍ତିନି କି? ଆପଣ ଧର୍ମ କ'ଣ ଜାଣିନାହାନ୍ତି କି? ତାପରେ ଶିକାରୀ କହିଲା, ମୁଁ ତୁମ ପରି ଶିକ୍ଷିତ ନୁହେଁ। ମାଂସ ଖାଇବା ଏକ ଗୁଣ କି ପାପ, କିନ୍ତୁ ମୁଁ ଜାଣେ ଯେ ପଶୁ ମାରିବା ଏବଂ ଖାଇବାରେ କୌଣସି କ୍ଷତି ନାହିଁ। ଶାକାହାରୀ ନଥିବା ଖାଦ୍ୟ ଖାଇବା ଦ୍ୱାରା ଜଣେ ଜୀବକୁ ଜୀବନର ବନ୍ଧନରୁ ମୁକ୍ତ କରେ। ତେବେ ଶାକାହାରୀ ଖାଦ୍ୟ କାହିଁକି ନିଷେଧ? ଅଣଶାକାହାରୀ ହେବା କାହିଁକି ବିଚାର କରାଯାଏ ନାହିଁ? ଯାହା ହେଉ, ତାଙ୍କୁ ହତ୍ୟା କରି ଏହି ନିମ୍ନ ଯୋନିରୁ ମୁକ୍ତ କରି ମୁଁ କେବଳ ଭଲ କାମ କରୁଛି। ତେବେ ଏହାକୁ କାହିଁକି ନିଷେଧ? ଏହାକୁ ଉତ୍ସାହିତ କରାଯିବା ଉଚିତ। ମୁଁ ଯେତେ ଶୁଣିଛି, ଜୀବଜନ୍ତୁଙ୍କୁ ହତ୍ୟା କରିବା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ରାଜାମାନେ ମଧ୍ୟ ଶିକାର କରୁଥିଲେ। ଏହିପରି ସମସ୍ତ ଯୁକ୍ତି ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ପଚରାଯାଇଥିଲା ଯେ ଶାକାହାରୀ ନ ଖାଇବା କାହିଁକି ଭୁଲ ଏବଂ ପାପ ଶ୍ରେଣୀରେ ପଡ଼େ? ଆପଣ ମୋତେ କୁହନ୍ତୁ, ଶାକାହାରୀ ନ ଖାଇବା ଏକ ଗୁଣ କି ପାପ? ଭଗବାନ ଶ୍ରୀକୃଷ୍ଣ ବୁଝି ଯାଇଥିଲେ ଯେ ମାଂସ ଖାଇବା କାରଣରୁ ତାଙ୍କର ବୁଦ୍ଧି ପ୍ରତିଶୋଧ ନେଇଛି ଏବଂ ସେ ଭାବିବା ବୁଝିବା ପାଇଁ ବୁଦ୍ଧି ମଧ୍ୟ ହରାଇ ବସିଛନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଥମେ ମୁଁ ଏହି ଅସୀମ ବିଷୟ ଉପରେ କୌଣସି ମତ ଦେବି ନାହିଁ। ମୋର ଏକ କ୍ଷୁଦ୍ର କାହାଣୀ ଶୁଣିବା ପରେ ଆପଣ ନିଜେ ଉତ୍ତର ଦିଅନ୍ତୁ ଯେ ଶାକାହାରୀ ନ ଖାଇବା ଏକ ଗୁଣ କି ପାପ ଏବଂ ଆପଣ ମାଂସ ଖାଇବାକୁ ଚାହୁଁଛନ୍ତି କି ନାହିଁ। ଶିକାରୀଟି ଭାବିଲା, ଏଥିରେ କୌଣସି କ୍ଷତି ନାହିଁ, ମୁଁ ନିଶ୍ଚୟ ଶୁଣିବି ଏବଂ ପରେ ମୁଁ ହରିଣର ମାଂସ ମଧ୍ୟ ପାଇଯିବି। ଏହାପରେ ଭଗବାନ ଶ୍ରୀକୃଷ୍ଣ କାହାଣୀ ଶୁଣାଇବାକୁ ଆରମ୍ଭ କଲେ। ଥରେ ମଗଧ ରାଜ୍ୟରେ ଖାଦ୍ୟ ସଙ୍କଟ ଦେଖାଗଲା। ଖାଦ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ରାଜା ଚିନ୍ତିତ ହୋଇପଡ଼ିଲେ ଆଉ ଚିନ୍ତା କଲେ, ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ କରାଯାଏ ତ ରାଜ୍ୟରେ ଭୀଷଣ ସଙ୍କଟ ଦେଖାଦେବ। ତେଣୁ ସମ୍ରାଟ ତାଙ୍କ ରାଜସଭାରେ ପଚାରିଲେ, ଦେଶର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ? ମନ୍ତ୍ରୀମାନେ ଗଭୀର ଭାବନାରେ ଥିଲେ। ଚାଉଳ, ଗହମ, ଆଳୁ ଇତ୍ୟାଦି ଫସଲ ବଢ଼ାଇବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରକୃତିର କ୍ରୋଧ ନଥିବା ବେଳେ ସେଗୁଡ଼ିକ ହାସଲ ହୁଏ। ଏପରି ପରିସ୍ଥିତିରେ କିଛି ଶସ୍ତା ହୋଇପାରିବ ନାହିଁ। ତାପରେ ଶିକାରକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଭାବିଲା, ଏହା ହେଉଛି ସର୍ବୋତ୍ତମ ସୁଯୋଗ। ନିର୍ଦ୍ଦିଷ୍ଟ ଶିକାର ପାଇଁ ରାଜାଙ୍କୁ ଅନୁମତି କାହିଁକି ନେଉନାହାନ୍ତି? ସେ ସମାବେଶକୁ କହିଥିଲେ ଯେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ। ଏଥିପାଇଁ ଟଙ୍କା ଖର୍ଚ୍ଚ ନାହିଁ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଉପଲବ୍ଧ। ସମସ୍ତ ସାମ୍ରାଜ୍ୟର ପ୍ରଭୁ ଏହାକୁ ସମର୍ଥନ କରିଥିଲେ, କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଚୁପ୍ ରହିଥିଲେ। ସମ୍ରାଟ ପଚାରିଲେ, ପ୍ରଧାନମନ୍ତ୍ରୀ, ତୁମେ କାହିଁକି ଚୁପ୍? ଆପଣ କୌଣସି ଅନୁମୋଦନ କରୁନାହାନ୍ତି। ତୁମର ମତାମତ କ'ଣ? ମହାରାଜା, ମୋତେ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଯେଉଁମାନେ ମାଂସ ଖାଇବା ପ୍ରତି ସଭାରେ ଉତ୍ସାହ ପ୍ରଦାନ କରିଥିଲେ, ମନ୍ତ୍ରୀ ସେମାନଙ୍କ ଘରକୁ ଅଧରାତିରେ ଯାଇ ପହଞ୍ଚିଥିଲେ। ଆଉ ସେ କହିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି, ମହାରାଜ ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଲେ, ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ରାଜା ବିଦ୍ୟା କହିଛନ୍ତି, ଯଦି କେହି ଶକ୍ତିଶାଳୀ ଶରୀରର 2 ତୋଲା ମାଂସ ମିଳେ, ତେବେ ରାଜାଙ୍କ ଜୀବନ ରକ୍ଷା ହୋଇଯିବ। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି, ସେଥିପାଇଁ ତୁମ ଅପେକ୍ଷା କିଏ ଅଧିକ ଯୋଗ୍ୟ ହେବ? ଆପଣ ଏଥିପାଇଁ ଯେକୌଣସି ମୂଲ୍ୟ ଆପଣ କରିପାରିବେ। ଯଦି ତୁମେ ଚାହଁ, ମୁଁ ଏହି କାମ ପାଇଁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଇପାରିବି। ଆପଣ ଏକ ବଡ଼ ଇଷ୍ଟେଟ୍ ମଧ୍ୟ ପାଇପାରିବେ। କେବଳ ତୁମର ଇଚ୍ଛା କୁହ।
ମୁଁ ତୁମର ହୃଦୟକୁ ଖଣ୍ଡା ଦ୍ୱାରା କାଟି କେବଳ 2 ପାଉଣ୍ଡ ମାଂସ ବାହାର କରିବି। ଏହା ଶୁଣି ସାମନ୍ତଙ୍କ ମୁହଁ ଫିକା ପଡ଼ିଗଲା। ସେ ଭାବିବାକୁ ଲାଗିଲେ ଯେ ଯେତେବେଳେ ଆଉ ଜୀବନ ରହିବ ନାହିଁ, ସେତେବେଳେ ମୁଁ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସହିତ କ'ଣ କରିବି ଏବଂ ଏକ ବଡ଼ ସମ୍ପତ୍ତିର ବ୍ୟବହାର ମଧ୍ୟ କ'ଣ ହେବ? ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ତାଙ୍କ ସେପରରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲେ। ମୁଦ୍ରା ଦେବା ପରେ ପ୍ରଧାନମନ୍ତ୍ରୀଙ୍କ ପାଦ ଧରିଥିଲେ ଏବଂ ସେ ନିବେଦନ କରି କହିଲେ, ଆପଣଙ୍କୁ ମୁଁ ମୋର 1 ଲକ୍ଷ ମୁଦ୍ରାକୁ ତୁମର 1 ଲକ୍ଷ ମୁଦ୍ରାରେ ଯୋଗ କରେ। ଏହି ଟଙ୍କା ସହିତ ତୁମେ ଅନ୍ୟ କିଛି ସାମ୍ରାଜ୍ୟର ହୃଦୟ କିଣିପାରିବ, କିନ୍ତୁ ମୋତେ ଛାଡ଼ିଦିଅ। ଏହି ବିଷୟରେ ଅନ୍ୟ କେହି ଜାଣିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ଏସବୁ ବୁଝିପାରିଥିଲେ। ସେ ତାଙ୍କୁ ଆଉ କିଛି ମାନସିକ ଯନ୍ତ୍ରଣା ଦେବାକୁ ଚାହୁଁନଥିଲେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ସାମନ୍ତ, ତୁମେ ଶାରୀରିକ ଭାବେ ଶକ୍ତିଶାଳୀ। ତୁମର ଉଚ୍ଚତା ଏବଂ ଶରୀର ମହାରାଜା ପରି ସମାନ। ସେଥିପାଇଁ ରାଜା ବିଦ୍ୟା ବିଶେଷ ଭାବରେ ତୁମର ନାମ ନେଇଛନ୍ତି। ତୁମର ଦାନ ଆମର ଭଲ ରାଜାଙ୍କ ଜୀବନ ରକ୍ଷା କରିପାରିବ। ଯଦି ତୁମେ ପଚାର, ମୁଁ ତୁମକୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ପ୍ରସ୍ତୁତ ଅଛି ଏବଂ ମୁଁ ନିଜେ ତୁମର କର୍ମଚାରୀ ହୋଇ ରହିବି, କିନ୍ତୁ ଆମ ରାଜାଙ୍କୁ ଲୋକଙ୍କଠାରୁ ଛଡ଼ାଯିବା ଉଚିତ ନୁହେଁ। ସାମନ୍ତ ଭାବିଲେ, ମୁଁ ଫାଶରେ ପଡ଼ିଗଲି। ସେ ନିଜ ଶରୀରର ପୋଷାକ ପିନ୍ଧିଥିଲେ ଏବଂ ଜୋତା ମଧ୍ୟ ପିନ୍ଧିଥିଲେ। ସେ ସେଠାରୁ ପଳାଇ ଯିବାକୁ ଯିବା ମାତ୍ରେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କ ପାଦ ତଳେ ଶୋଇଥିଲେ। ସେ ଅନୁରୋଧ କରିଛନ୍ତି ଯେ, ପ୍ରଧାନମନ୍ତ୍ରୀ, ମୁଁ ଏହା ଯୋଗ୍ୟ ନୁହେଁ। ଯେତେବେଳେ ମୁଁ ଆଉ ବଞ୍ଚିବି ନାହିଁ, ପ୍ରଧାନମନ୍ତ୍ରୀ କିମ୍ବା ରାଜାଙ୍କ ସିଂହାସନ ପାଇବି, ତେବେ ମୁଁ ଏହା କ'ଣ କରିବି? ଯଦି ତୁମେ ଚାହ, ତୁମେ ମୋର ସବୁ କିଛି ନେଇପାରିବ, କିନ୍ତୁ ମୋ ଜୀବନ ନିଅ ନାହିଁ। ମୁଁ ଏହି ଘର ଏବଂ ମୋର ସମସ୍ତ ସମ୍ପତ୍ତି ତୁମକୁ ଦେଇଥାଏ। ମୁଁ ରାତି ସାରା ରାଜ୍ୟ ଛାଡ଼ି ଚାଲିଯିବି। ଏହା କହି ସେ ଘୋଡ଼ା ଆଡ଼କୁ ଦୌଡ଼ିଗଲେ ଏବଂ ସେ ଘୋଡ଼ା ପ୍ରସ୍ତୁତ କରିବା ମାତ୍ରେ ଏକ ସ୍ୱର ଆସିଲା, ତୁମେ କେବଳ ନିଜକୁ ଛାଡ଼ି ଦେଇଛ, ତୁମେ ମଧ୍ୟ ନିଜ ପରିବାରକୁ ଛାଡ଼ି ଚାଲିଯାଉଛ। ସାମନ୍ତ କହିଛନ୍ତି, ମୋ ଜୀବନର ଅପେକ୍ଷା ପ୍ରିୟ କିଛି ନାହିଁ। ଜୀବନ ନଥିବା ବେଳେ ମୁଁ ମୋର ପରିବାର ସହିତ କ'ଣ କରିବି? ଯଦି ଜୀବନ ଜାରି ରହେ, ମୁଁ ଏହିପରି ଖୁସି ରହିବି। ଏହା କହି ସେ ଘୋଡ଼ା ଉପରେ ଯାଇ ଚଢ଼ିଗଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ପଛପଟୁ ତାଙ୍କୁ ଡାକ ପକାଇଲେ। ସେ ଆରମ୍ଭ ହେବାକୁ ଯାଉଥିଲେ। ସେ ସାମନ୍ତଙ୍କୁ କହିଲେ, ପଳାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ଆରାମରେ ରୁହନ୍ତୁ, ମୁଁ ଅନ୍ୟ କାହାକୁ ଚେଷ୍ଟା କରିବି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ଚାଲିଯିବା ପରେ ସାମନ୍ତ କିଛି ପୁନର୍ଜୀବନ ଅନୁଭବ କରିଥିଲେ, କିନ୍ତୁ ଅସ୍ଥିରତା ରହିଲା। ତାଙ୍କର ନିଦ ଚଞ୍ଚଳିତ ହେଲା। ମୁଦ୍ରା ନେଇ ପ୍ରଧାନମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସାମନ୍ତଙ୍କ ଘରେ ପହଞ୍ଚିଲେ ଏବଂ ସମସ୍ତ ସାମନ୍ତଙ୍କୁ ରାଜାଙ୍କ ପାଇଁ 2 ତୋଲା ହୃଦୟ ମାଂସ ମାଗିଲେ, କିନ୍ତୁ କେହି ରାଜି ହେଲେ ନାହିଁ। ସମସ୍ତେ ତାଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 1 ଲକ୍ଷ ଏବଂ ଏପରିକି 5 ଲକ୍ଷ ଟଙ୍କା ଦେଇଥିଲେ। ଏହିପରି ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ କୋଟି କୋଟି ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରିଥିଲେ। ତାପରେ ସେ ସକାଳୁ ତାଙ୍କ ପ୍ରାସାଦରେ ପହଞ୍ଚିଥିଲେ। ପରଦିନ ସମସ୍ତ ସାମ୍ରାଜ୍ୟର ପ୍ରଭୁମାନେ ସମୟ ପୂର୍ବରୁ ରାଜଭବନରେ ପହଞ୍ଚିଥିଲେ। ସମସ୍ତେ ଜାଣିବାକୁ ଚାହିଁଲେ ଯେ ରାଜା ସୁସ୍ଥ ଅଛନ୍ତି ନା ନାହିଁ, କିନ୍ତୁ କେହି ଏହାର ରହସ୍ୟ କାହାକୁ ପ୍ରକାଶ କରିବେ ନାହିଁ। ସମସ୍ତେ ରାଜା ବିଦ୍ୟାଙ୍କୁ ଖୋଜୁଥିଲେ, କେବଳ ସେମାନଙ୍କଠାରୁ ସେମାନେ କିଛି ସୂଚନା ପାଇପାରିବେ। ପ୍ରଧାନମନ୍ତ୍ରୀ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମହାରାଜା ସଭାକୁ ଆସିବା ପର୍ଯ୍ୟନ୍ତ କୌଣସି ସାମ୍ରାଜ୍ୟ ପ୍ରଭୁଙ୍କ ରାଜପ୍ରାସାଦ ଛାଡ଼ିବାକୁ ଅନୁମତି ଦିଆଯାଇ ନାହିଁ। ରାଜା ନିଜର ପରିଚିତ ଗତିରେ ସଭାକୁ ଆସି ତାଙ୍କ ସିଂହାସନରେ ବସିଲେ। ସମସ୍ତ ସାମ୍ରାଜ୍ୟ ପ୍ରଭୁ ଦେଖିଲେ ଯେ ରାଜା କୌଣସି ସ୍ଥାନରୁ ଅସୁସ୍ଥ ମନେ ହେଉନାହାନ୍ତି। ସେମାନଙ୍କ ସହିତ କିଛି ଘଟିନଥିଲା। ପ୍ରଧାନମନ୍ତ୍ରୀ ତାଙ୍କୁ ମିଛ କହିଥିଲେ। ଏହି ଚିନ୍ତାଧାରା ପ୍ରତ୍ୟେକ ସାମ୍ରାଜ୍ୟଙ୍କ ପ୍ରଭୁଙ୍କ ମନରେ ଚାଲୁଥିଲା, କିନ୍ତୁ କେହି ଅନ୍ୟ କାହାକୁ କହୁନଥିଲେ। ତାପରେ ପ୍ରଧାନମନ୍ତ୍ରୀ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରାଜାଙ୍କ ସମ୍ମୁଖରେ ରଖିଲେ। ରାଜା ପଚାରିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା କିଏ ଏବଂ କେଉଁଠାରୁ ଆସିଛି? ପ୍ରଧାନମନ୍ତ୍ରୀ କହିଲେ, 2 ତୋଲା ମାଂସ ପାଇଁ ଏତେ ଟଙ୍କା ସଂଗ୍ରହ କରାଯାଇଛି, କିନ୍ତୁ ମାଂସ ଉପଲବ୍ଧ ନଥିଲା। ସାମ୍ରାଜ୍ୟ ପ୍ରଭୁମାନେ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ମୁଦ୍ରା ଦେଇଛନ୍ତି। ଏବେ ଚିନ୍ତା କର, ମାଂସ କେତେ ଶସ୍ତା। ରାଜା ଏହି କଥା ସବୁ ବୁଝିପାରିଥିଲେ। ସେ ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ଅନୁରୋଧ କରିଥିଲେ ଏବଂ ରାଜାଙ୍କ ଧାନରୁ ଶସ୍ୟ ବାହାର କରି ଶ୍ରମିକମାନଙ୍କୁ ଦିଆଗଲା। ପୁଷ୍ଟିକର ପନିପରିବା ଚାଷ ପାଇଁ ସେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି କାମ ଏବଂ ଶ୍ରମିକମାନଙ୍କ କଲ୍ୟାଣ ପାଇଁ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହୋଇଥିଲା। ଏହିପରି ପନିପରିବା ଦ୍ରୁତଗତିରେ ବଢ଼ିବାକୁ ଲାଗିଲା, ଯାହା ଲୋକମାନଙ୍କୁ ଉପକୃତ କଲା ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇଲା। କିଛି ସମୟ ପରେ ପାଗ ଅନୁକୂଳ ହେଲା ଏବଂ ଚାଷ ବୃଦ୍ଧି ପାଇଲା। ଏହିପରି ରାଜ୍ୟରୁ ଖାଦ୍ୟ ସଙ୍କଟ ଦୂର ହେଲା।
ତେଣୁ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଏହି କାହାଣୀ ମାଧ୍ୟମରେ ଆମକୁ ଜୀବନର ଏହି ମୂଲ୍ୟ ବର୍ଣ୍ଣନା କରିବାକୁ ଚାହାନ୍ତି, ଯାହାଦ୍ୱାରା ରଚିତ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଯେପରି ଆମେ ଆମ ଜୀବନକୁ ଭଲ ପାଉ, ସେହିପରି ସମସ୍ତ ଜୀବ ମଧ୍ୟ ସେମାନଙ୍କ ଜୀବନକୁ ଭଲ ପାଆନ୍ତି। ତୁମେ ହତ୍ୟା କରୁଥିବା ଏବଂ ଖାଉଥିବା ପ୍ରାଣୀମାନେ ମଧ୍ୟ ସେମାନଙ୍କ ଜୀବନ ବଞ୍ଚାଇବାକୁ ସୁଯୋଗ ପାଆନ୍ତି ନାହିଁ। ଯେଉଁଠାରେ ମାନବ ରକ୍ତ ପ୍ରବାହିତ ହୁଏ, ସେଠାରେ ବର୍ବରତା ବିଦ୍ୟମାନ ନାହିଁ। ଏହାକୁ ବର୍ବରତା ମଧ୍ୟ କୁହାଯାଏ। ଯେଉଁଠାରେ କୌଣସି ଜୀବ ସ୍ୱାର୍ଥପର କାରଣରୁ ହତ୍ୟା କରାଯାଇଥାଏ, ସେଠାରେ ହିଂସା କ୍ରୋଧ ବଢ଼ିଯାଏ। ନିଜ ହୃଦୟରୁ ଅନ୍ୟ ହୃଦୟର ଅବସ୍ଥା ଜାଣ। ଯଦି ଜୀବକୁ ସାଂସାରିକ ସମ୍ପର୍କରୁ ମୁକ୍ତ କରିବା ଯୁକ୍ତି ସଠିକ୍, ଯଦି ଜୀବକୁ ହତ୍ୟା କରିବା ହେଉଛି ଜୀବକୁ ଜଗତ ବନ୍ଧନରୁ ମୁକ୍ତ କରାଯିବାର ଉପାୟ, ତେବେ ଦଳିତଙ୍କ ଦ୍ୱାରା କରାଯାଇଥିବା ଜନଶୁଣାଣି ମଧ୍ୟ ବାଧ୍ୟ ଅଟେ। ସେମାନେ ମଧ୍ୟ ଯୁକ୍ତି କରିପାରିବେ ଯେ ସେମାନେ ଆପଣଙ୍କୁ ଜୀବନର ଅସୁବିଧାରୁ ମୁକ୍ତ କରୁଛନ୍ତି। ଯଦି ସେହି ଜୀବନ ତାଙ୍କ ପାଇଁ ବୋଝ ହୋଇଥାନ୍ତା, ତେବେ ସେ ନିଜ ଜୀବନ ବଞ୍ଚାଇବା ପାଇଁ କଦାପି ସଂଘର୍ଷ କରିନଥାନ୍ତେ, ତୁମଠାରୁ ପଳାୟନ କରିନଥାନ୍ତେ। ଯିଏ ତୁମ ସାମ୍ନାରେ ଅସହାୟ ହୋଇଯାଏ, ତାର ଜୀବନ ହରାଇବାକୁ ପଡ଼ିବ ଦିନେ। ଶେଷରେ ଆମେ ଆମ ଜୀବନର ପାପର ପ୍ରାୟଶ୍ଚିତ କରିବା ପାଇଁ ସାରା ଜୀବନ ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରୁ, କିନ୍ତୁ ଆମେ ଭୁଲିଯାଉ ଯେ ଯେତେବେଳେ ସେହି ଜୀବ ଆମ ପାଇଁ ବଳି ଦିଆଗଲା ଏବଂ ଆମ ପାଇଁ କଷ୍ଟ ପାଇଲା, ତାଙ୍କର ଅଭିଶାପ ଆମକୁ କେବଳ ଏହି ଜୀବନରେ ନୁହେଁ, ବରଂ ପରବର୍ତ୍ତୀ ଜୀବନ ପର୍ଯ୍ୟନ୍ତ ଛାଡ଼ିଦିଏ। ଈଶ୍ୱରଙ୍କ ଠାରୁ ଏହି ଜ୍ଞାନ ଗ୍ରହଣ କରିବା ପରେ ଶିକାରୀ ସିଦ୍ଧ ହେଲା ଏବଂ ଜ୍ଞାନ ହାସଲ କଲା ଏବଂ ସେ ଜାଣିବାକୁ ପାଇଲେ ଯେ ମହାନତା ଜୀବନ ନେବାରେ ନୁହେଁ, ବରଂ ଜୀବନ ଦେବାରେ ଅଛି। ଶିକାରୀ ପ୍ରଭୁଙ୍କ ଆଗରେ ହାତ ବାନ୍ଧି ଚାଲିଗଲା ଏବଂ ଶପଥ କଲା ଯେ ସାରା ଜୀବନରେ ସେ କାହାକୁ ଆଘାତ କରିବ ନାହିଁ। ଏବେ ଆପଣ ଜାଣିଗଲେ ଯେ ମାଂସ ଖାଇବା ପାପ ନା ପୁଣ୍ୟ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ।